7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ଆଜି ପାଇଁ 5ଟି ଜିଲ୍ଲାକୁ ପ୍ରବଳ ବର୍ଷା ସହିତ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଗଜପତି ପାଇଁ ଆଲର୍ଟ ହୋଇଛି। ଏସବୁ ଜିଲ୍ଲାରେ ଝଟକା ପବନ 60ରୁ 70 କିଲୋମିଟର ରହିବାର ସମ୍ଭାବନା ରହିଛି। ସେହିପରି 6 ତାରିଖରୁ 9 ତାରିଖ, 6 ତାରିଖରେ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 3 ଦିନ ପରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ଦିନର ତାପମାତ୍ରା।
स्टेशन वाइड स्प्रेड रहा, यानी ज़्यादातर स्थानों पे हल्की से मध्यम वर्षा तो हुई है। उसके बाद 4 जगह पर हैवी रेनफॉल भी ऑब्जर्व हुई है, जिसमें सबसे अधिक वर्षा जो है मयूरभंज के उडाला में 84 मिलीमीटर दर्ज की गई है। हाईएस्ट मैक्सिमम टेम्परेचर की बात करें तो झारसुगुड़ा में 40.6 degree Celsius highest maximum temperature दर्ज किया गया है, भुवनेश्वर में 36.6 और कटक में 35.2 डिग्री सेल्सियस तापमान जो है दर्ज किया गया है। अगर मैक्सिमम टेम्परेचर अन्य स्थानों में देखें तो संबलपुर और सोनपुर में 40 डिग्री सेल्सियस, बलांगीर में 39.9, भवानीपटना और तितलागढ़ में 39.5, सुंदरगढ़ में 39 और हीराकुद में 38.6 डिग्री सेल्सियस जो है तापमान दर्ज किया गया है। अगर 24 our change देखें तो जाजपुर में 3.4 डिग्री बदलाव है, हीराकुद में 2.9 डिग्री प्लस में रहा, दारिंगबाड़ी में, रायगढ़ में तापमान नीचे गिरे हैं, भुवनेश्वर में और कटक में तापमान ऊपर बढ़े हैं 24 घंटे के बदलाव में देखा।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମନୀଷା ଦାସ ଆମର କରେସ୍ପଣ୍ଡେଣ୍ଟ ମୋ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ମନୀଷା, ବର୍ଷାକୁ ନେଇ ପାଣିପାଗ ବିଭାଗ କ'ଣ କହୁଛି? କାଳବୈଶାଖୀ ବର୍ଷା କେଉଁ କେଉଁ ଅଞ୍ଚଳରେ ହୋଇପାରେ, ଏହାର ପ୍ରଭାବ କେତେ ରହିବ, କେତେ ଦିନ ପର୍ଯ୍ୟନ୍ତ ଏ କାଳବୈଶାଖୀ ବର୍ଷାର ପ୍ରଭାବ ରହିବ?
ଦେଖନ୍ତୁ, ଆଗାମୀ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ଏବଂ ତା ସହିତ ଯେଉଁ ଟ୍ରପ୍ ଲାଇନ୍ ରହିଛି ବା ନିମ୍ନ ଚାପରେଖା ରହିଛି ତାର ପ୍ରଭାବ ଏବଂ ତା ସହିତ ଓଡ଼ିଶାର ଯେଉଁ ସମୁଦ୍ର ଉପରେ ପାଖାପାଖି 3.1 କିଲୋମିଟର ଉପରେ ଗୋଟେ ଘୂର୍ଣ୍ଣିବଳୟ ରହିଛି, ତାର ପ୍ରଭାବରେ ବର୍ଷା ଲାଗିକି ରହିଛି ଏବଂ ଏହିଭଳି ଭାବରେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇକି ସତର୍କ କରାଉଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆପଣ ଦେଖନ୍ତୁ, ଆସନ୍ତା 24 ଘଣ୍ଟା ପାଇଁ ଯଦି ଦେଖିବା ତେବେ କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ଅନ୍ୟ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା, ବିଜୁଳି ଘଡଘଡି ସହିତ ଏବଂ କୁଆପଥର ବର୍ଷା ନେଇକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ ଏବଂ ଗଜପତି ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସେଇଭଳି ଭାବରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଏବଂ ଜିଲ୍ଲାକୁ। ସେଭଳି ଭାବରେ ଯଦି ଦେଖିବା ତେବେ 6 ତାରିଖ ବେଳକୁ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇକି ଆଲର୍ଟ କରାଯାଇଛି। ବିଶେଷ ଭାବରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବର୍ଷାକୁ ନେଇକି। ମାଲକାନଗିରି, କୋରାପୁଟ, ବିଶେଷ ଭାବରେ ଦକ୍ଷିଣ ଭାଗ ଓଡ଼ିଶାର ବର୍ଷା ହେବାକୁ ନେଇକି ସତର୍କ କରାଯାଇଛି। ଯେଉଁଭଳି ଭାବରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କିଛି କିଛି ସ୍ଥାନରେ ବିଜୁଳି ଘଡଘଡି ସହିତ ଝଟକା ପବନ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗ ରହିପାରେ। ଏହି 2ରୁ 3 ଦିନ ପର୍ଯ୍ୟନ୍ତ ଆପଣ ଦେଖିବେ ଟେମ୍ପରେଚର ମଧ୍ୟ ଦିନ ଯୋଉ ତାପମାତ୍ରା ରହିଛି ସେଥିରେ ମଧ୍ୟ ବିଶେଷ ବୃଦ୍ଧି ଦେଖିବାକୁ ମିଳିବନି। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଦିନ ତାପମାତ୍ରା କମ ହେଇକି ରହିବ ଏବଂ ତାପରେ ଅର୍ଥାତ୍ 2ରୁ 3 ଦିନ ପରେ ରାଜ୍ୟରେ ପୁଣି ଥରେ ତାପମାତ୍ରା ଫେରିବା ନେଇକି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ବିଶେଷ ଭାବରେ ଯଦି ଦେଖିବେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପୁଣି ଥରେ ତାପମାତ୍ରା ବଢିପାରେ। କିନ୍ତୁ 2 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷା ଏବଂ ନିମ୍ନ ଚାପରେଖା ପ୍ରଭାବରେ ଯେଉଁ ବର୍ଷା ରାଜ୍ୟରେ ଦେଖିବାକୁ ମିଳିବ ତା ପ୍ରଭାବରେ ତାପମାତ୍ରା କମ ରହିବ ଏବଂ ପ୍ରାୟତଃ କିଛି କିଛି ସ୍ଥାନରେ କୁଆପଥର ଜନିତ ବର୍ଷା ହେବା ନେଇକି ମଧ୍ୟ ଆକଳନ କରାଯାଉଛି, ଯେଉଁ କାରଣରୁ ସତର୍କ ରହିବା ପାଇଁ ସେ ଜାଗାରେ କୁହାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସୂଚନା ପାଇଁ। ମନୀଷା ଦାସ ଆମର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି ହେଲ୍ପ ଓଡ଼ିଶା ଟ୍ରଷ୍ଟର ତୃତୀୟ ବାର୍ଷିକ ଉତ୍ସବ। ଏହି ଅନୁଷ୍ଠାନ ଦୀର୍ଘ ବର୍ଷ ହେଲା ନିସ୍ୱାର୍ଥପର ଭାବରେ ଲୋକଙ୍କୁ ବିଭିନ୍ନ ସେବା ଯୋଗାଇ ଆସୁଛି। ଏହି ଅବସରରେ ନିଜର ସମାଜରେ ଯୁବପିଢ଼ିଙ୍କର ବାପା ଓ ମାଙ୍କ ପ୍ରତି କ'ଣ କର୍ତ୍ତବ୍ୟ ରହିଛି, ରହିବା ଆବଶ୍ୟକ, ସେ ନେଇ ଆଲୋଚନା ହୋଇଥିଲା। ଅନେକ ଯୁବପିଢ଼ି ଓ ସମାଜସେବୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସେମାନଙ୍କର ଆଭିମୁଖ୍ୟ ସମାଜ ପ୍ରତି କେତେ ଗୁରୁତ୍ୱପୂର୍ଣ୍ଣ ସେ ବିଷୟରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସମାଜର ମଙ୍ଗଳ ପାଇଁ କାମ କରୁଥିବା ସମାଜସେବୀ ଏବଂ ଅନେକ ଯୁବ ସାମ୍ବାଦିକମାନଙ୍କୁ ପୁରସ୍କୃତ କରାଯାଇଥିଲା।
ହେଲ୍ପ ଓଡ଼ିଶା ସଂସ୍ଥା ଏକ ସାମାଜିକ ଅନୁଷ୍ଠାନ, ଏକ ସେବା ଅନୁଷ୍ଠାନ। ଏହା 3 ବର୍ଷ ଆଜି ପଦାର୍ପଣ କଲା, ତାର ଜନ୍ମବାର୍ଷିକ ଉତ୍ସବ। ଆମେ ଏଇ ଅନୁଷ୍ଠାନରେ ବିଗତ ଦିନ ହେଲା କେବଳ ଲେପ୍ରସିମାନଙ୍କୁ ସହାୟତା କରିବା, ବୃଦ୍ଧାମାନଙ୍କୁ ସହାୟତା କରିବା, ଅସହାୟମାନଙ୍କ ପାଖରେ ଠିଆ ହେବା ଆମ ଅନୁଷ୍ଠାନର ହେଉଛି ପରମ ଲକ୍ଷ୍ୟ ଆଉ କର୍ତ୍ତବ୍ୟ। ଆଗକୁ ମଧ୍ୟ ଏହି କାମ ଆମେ ଜାରି ରଖିବୁ।
ବର୍ତ୍ତମାନ ଆମେ ପ୍ରୟାସ ରଖୁଛୁ, ଯେଉଁମାନେ ନିରୀହ ଲୋକ ରାସ୍ତା କଡ଼ରେ ଅଛନ୍ତି, ଯିଏକି ବୃଦ୍ଧା ହେଲେ, ଛୋଟ ଶିଶୁ ଯେଉଁମାନେ ଆମେ ରେସ୍କ୍ୟୁ କରିଛୁ, ଏ ବର୍ଷ ଚାରି ପାଞ୍ଚଟି କେସ୍ ରେସ୍କ୍ୟୁ କରିଛୁ। ଆଗକୁ ଏହି କାମ ଆମର ଜାରି ରହିବ।
ସୈନିକ ସ୍କୁଲ।